ଅତୀତକୁ ତୁମେ ଯେତେ ଭଲ ଭାବେ ବୁଝିବ, ଭବିଷ୍ୟତକୁ ତୁମେ ସେତେ ସୁନ୍ଦର ଭାବେ ଗଢ଼ି ତୋଳିବ। ଶୁଭ ସକାଳ। ଷ୍ଟଡି ଲେନ୍ସର ପରିବେଶ ବିଜ୍ଞାନକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଦେଖିବା ଚତୁର୍ଥ ଶ୍ରେଣୀ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ, ପ୍ରଥମ ପ୍ରଶ୍ନ 1, କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ? କୋଠରୀ ମଧ୍ୟରୁ ବାଛି ଲେଖ। ଏଠି ଦେଖ, ଗୋଟେ କୋଠରୀ ଦେଇଛି, ସେଥିରେ କିଛି କାର୍ଯ୍ୟ ଦେଇଛି, ଯେଉଁଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର, ତାକୁ ବାଛି ଆମକୁ ଲେଖିବାକୁ ପଡ଼ିବ। ତାହେଲେ କ'ଣ କ'ଣ ଦେଇଛି? ବୃକ୍ଷରୋପଣ, ଶିକ୍ଷାର ବିକାଶ, ପାଠାଗାର ତିଆରି, ରାସ୍ତା ମରାମତି, ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ଆଲୋକ ବ୍ୟବସ୍ଥା, କୁକୁଡ଼ା ପାଳନ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଆବର୍ଜନା ସଫେଇ। ତାହେଲେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ହେବ ଏଥିରୁ? ଗୋଟିଏ ହେବ ଶିକ୍ଷାର ବିକାଶ, ତାପରେ ରାସ୍ତା ମରାମତି, ଆଲୋକ ବ୍ୟବସ୍ଥା ଏବଂ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ। ଠିକ୍ ଅଛି। ଏବେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଦେଖିବା। କେଉଁ କେଉଁ କାମ ପୌର ପରିଷଦର ଇଚ୍ଛାଧୀନ? ଗୋଲ ମଧ୍ୟରୁ ବାଛି ଲେଖ। ତାହେଲେ ଗୋଲ ମଧ୍ୟରେ କ'ଣ ସବୁ ଦେଇଛି? ଜନ୍ମ ମୃତ୍ୟୁ ତାଲିକା ପ୍ରସ୍ତୁତି, ପାର୍କ ନିର୍ମାଣ, ପାନୀୟ ଜଳ ଯୋଗାଣ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ବିଦ୍ୟୁତ ଆଲୋକ ଯୋଗାଣ, ଯାନବାହନ ଚଳାଚଳର ବ୍ୟବସ୍ଥା। ଉତ୍ତର କ'ଣ ହେବ? ଯାନବାହନ ଚଳାଚଳର ବ୍ୟବସ୍ଥା, ପାର୍କ ନିର୍ମାଣ ଏବଂ ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ। ଇଏ ହେଉଛି ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ। ପ୍ରଶ୍ନ 3, ଗ୍ରାମ ପଞ୍ଚାୟତ କାହାଠାରୁ ଟିକସ ଆଦାୟ କରେ? ସେଥିରେ ରାଇଟ୍ ଚିହ୍ନ ଦିଅ। ଏଥିରେ କ'ଣ କ'ଣ ଦେଇଛି? ମଟର ଗାଡ଼ି, ସାଇକେଲ, ଅଟୋ ରିକ୍ସା, ବସ୍। ତାହେଲେ ପଞ୍ଚାୟତ କେଉଁଠୁ ଟିକସ ଆଦାୟ କରେ? ସାଇକେଲ ଏବଂ ଅଟୋ ରିକ୍ସା। ଠିକ୍ ଅଛି। ପ୍ରଶ୍ନ 4, ନିମ୍ନରେ ଥିବା ପ୍ରଶ୍ନ ଅନୁଯାୟୀ ଉତ୍ତର ପାଖୁଡ଼ାରେ ଲେଖ। କ ପ୍ରଶ୍ନ କ'ଣ କହିଛି? ଯାହାର ଲୋକ ସଂଖ୍ୟା 1 ଲକ୍ଷରୁ ଅଧିକ, ସେହି ପୌର ପରିଷଦର ନାମ କ'ଣ? ପାଖୁଡ଼ାର କରେ ଆମେ ଲେଖିବା କ'ଣ? ନଗରପାଳିକା ବା ମ୍ୟୁନିସିପାଲିଟି, 1 ଲକ୍ଷରୁ ଅଧିକ ଏହାର ଲୋକ ସଂଖ୍ୟା। ଖ ପ୍ରଶ୍ନ, ଦୋକାନ ବଜାର ନିର୍ମାଣ ପୌର ପରିଷଦର କେଉଁ ପ୍ରକାର କାର୍ଯ୍ୟ ଅଟେ? ଖରେ ଲେଖିବା ଇଚ୍ଛାଧୀନ କାର୍ଯ୍ୟ। ଦୋକାନ ବଜାର ନିର୍ମାଣଟା ଇଚ୍ଛାଧୀନ କାର୍ଯ୍ୟ। ଠିକ୍ ସେହିପରି ଗ, ଆମ ରାଜ୍ୟର ମହାନଗର ନିଗମ ଗୁଡ଼ିକର ନାମ କ'ଣ? କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର। ଏବେ ଏବେ ସମ୍ବଲପୁରକୁ ମଧ୍ୟ ନିଆଯାଇଛି। ଠିକ୍ ଅଛି। ଘ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭାର ସଭାପତିତ୍ୱ କରନ୍ତି? ଉପନଗରପାଳ। ଘରେ ଲେଖିବା ପାଖୁଡ଼ାରେ ଉପନଗରପାଳ। ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କିଏ ବୁଝନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମହାନଗର ନିଗମର ଦୈନନ୍ଦିନ କାର୍ଯ୍ୟ କମିଶନର ବୁଝନ୍ତି। 5, କେବଳ ନିର୍ବାଚିତ ପ୍ରତିନିଧିଙ୍କ ପଦବୀ ଶୂନ୍ୟ ସ୍ଥାନରେ ଲେଖ। ଗ୍ରାମ ପଞ୍ଚାୟତ କରେ ଦେଇଛି, ଏଇଟା ସରପଞ୍ଚ ଦିଆହେଇଛି। ଆଉ କିଏ ନିର୍ବାଚିତ ହୁଅନ୍ତି? ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର। ଠିକ୍ ସେହିପରି ଖରେ ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ମହାନଗର ନିଗମ ଗରେ ଡେପୁଟି ମେୟର, ମେୟର ଏବଂ କର୍ପୋରେଟର। ଠିକ୍ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ ନମ୍ବର 6, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ କ'ଣ ଦେଇଛି? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ମହାନଗର ନିଗମ, ନଗରପାଳିକା, ପୌର ସଂସ୍ଥା। କ, ସହରାଞ୍ଚଳର ଉନ୍ନତି ପାଇଁ ଡ୍ୟାସ୍ ଥାଏ। ପୌର ସଂସ୍ଥା ଥାଏ। କ'ଣ ଥାଏ? ପୌର ସଂସ୍ଥା ଥାଏ। ବିଡ଼ିଓ ଡ୍ୟାସ୍ କାର୍ଯ୍ୟର ସୁପରିଚାଳନା ନିମନ୍ତେ ନିଯୁକ୍ତି ହୋଇଥାନ୍ତି। କ'ଣ ହେବ ଉତ୍ତର? ପଞ୍ଚାୟତ ସମିତି ବା ବ୍ଲକ। ପଞ୍ଚାୟତ ସମିତି ଏଠି ଦେଇଛି, ପଞ୍ଚାୟତ ସମିତି ଆମେ ଲେଖିବା। ଗ, କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଆମ ରାଜ୍ୟର ତିନୋଟି ଡ୍ୟାସ୍ ମହାନଗର ନିଗମ। ଘ, 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଡ୍ୟାସ୍ ଗଠିତ। ଗ୍ରାମ ପଞ୍ଚାୟତ ଗଠିତ। ତାହେଲେ ଭାଗ 1ରେ ଏତିକି। ଦ୍ୱିତୀୟ ଭାଗରେ ଅନ୍ୟ ସବୁ ପ୍ରଶ୍ନ ଗୁଡ଼ିକର ଆମେ ଆଲୋଚନା କରିବା। ଠିକ୍ ଅଛି। The race is long, but ultimately it is only against yourself. ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ବହୁମୂଲ୍ୟ ମତାମତ କମେଣ୍ଟସରେ ଦିଅନ୍ତୁ। ରହୁଛି। Thank you, thank you from Study Lens.